ଯେନ୍ ସାମ୍ବାଦିକ ସମ୍ମିଳନୀ ଆମେ କରିଛୁ ସମ୍ବଲପୁରୀ ଏକତା ମଞ୍ଚ ତରଫରୁ ହଉଛେ, ଯେହେତୁ ଅଗଷ୍ଟ ୧ ଗୁରୁ ସତ୍ୟନାରାୟଣ ବୈଦାଙ୍କର ଜୟନ୍ତୀ ଉପଲକ୍ଷେ ଆମେ ସମ୍ବଲପୁରୀ ଦିନ ପାଳନ କରି ଆସୁଛୁ, ତ ତାର ଲାଗି ଆମେ ଆଜି ଆପଣମାନଙ୍କୁ ଡାକିଥିଲୁ। ଯେହେତୁ ଅଗଷ୍ଟ ୧ ଦିନ ଆମର କାଣା କାଣା କାର୍ଯ୍ୟକ୍ରମ ହେବା, କେନ୍ ହିସାବେ ହେବା, ସେ ସବୁ ଜିନିଷ ଲୋକମାନଙ୍କୁ ଜଣାବାର ଯେନ୍ ପ୍ରୟାସଟା ଅଛେ, ସେଟା ଆପଣମାନଙ୍କର ଇଏରୁ ମାଧ୍ୟମରୁ ଯାଇପାରବା, ସେଥିଲାଗି ଆମେ ଆପଣମାନଙ୍କୁ ଡାକିଥିଲୁ। ଆଉ ଅଗଷ୍ଟ ୧ ଯେନ୍ଟା ସମ୍ବଲପୁରୀ ଦିନ ହଉଛେ, ଆମର ସମୟର ଅଭାବ ଲାଗି ଆମେ ୩୧ ତାରିଖ ବି କାର୍ଯ୍ୟକ୍ରମ ରଖିଛୁ, ଯେନ୍ଟା ସମ୍ବଲପୁରର କପଡ଼ା ପିନ୍ଧନ ଉଣନର ଉପରେ ଲୋକମାନେ ତାର ଆଗକେ ଆହୁରି କେନ୍ତେ ବେଶୀ ୟୁଜ୍ କରିବେ, ତାର ଲାଗି ବୋଲିକରି ଆମେ ଏ କାର୍ଯ୍ୟକ୍ରମ ରଖିଛୁ। ଛୁଆମାନଙ୍କୁ ସବୁ ସ୍କୁଲ
ଛତ ପକେଇକରି କେନ୍ତେ ଗୋଟେ ଆମେ ସଂଗ୍ରହାଳୟ କରିପାରମୁ, ଗୁରୁ ସତ୍ୟନାରାୟଣ ବୈଦାଙ୍କର କେତେ ପ୍ରଚାର ପ୍ରସାର ହେବା।
ଡାକିଛୁ। ତାପରେ ୫ଟାରୁ ୬ଟା ସେଣ୍ଟ୍ରାଲ ସେମାନଙ୍କୁ ବି ଡକା ହେଇଛି। ସେମାନେ ବି କାଲି ପେନ୍ ହେବା,
ମୂଳ ଲକ୍ଷ୍ୟ ହଉଛେ ଯେନ୍ଥିର୍ ଲାଗି ଆମେ ସମ୍ବଲପୁରୀ ଦିନ ଆରମ୍ଭ ବି ପାଳନ ହେବା କେତେଟା ଜାଗାରେ।
କପଡ଼ା ସେଠାରୁ ଆଉ ଗୋଟେ ଜିନିଷ ଆମର ଝୋଟି କମ୍ପିଟିସନ୍
ଆମର ଯେନ୍ ପ୍ରୟାସ ଜାରି ରହିଛେ ପଶ୍ଚିମ ଓଡ଼ିଶାକେ ଏକ କରବାର,
ସେଦିନ ଆମର ୧୨ ବଜେ ତକ।
ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି କେ ପ୍ରଚାର ପ୍ରସାର ଦିଗରେ ବି ଆମେ ଆଗକେ ନଉଛୁ। ଆଉ ଆଗାମୀ ଦିନରେ ଆମେ ଦୁଇଟା ଚିନ୍ତାଧାରା କରିକି ଭୁଲଟି ଲେଖା ହେଇଛି, ଆପଣମାନଙ୍କୁ ସେଥିଲାଗି କ୍ଷମା ପ୍ରାର୍ଥନା କରୁଛେ।
ତିନିଟା ହେବା ୧୦
ଯେନ୍ଟା 31 ତାରିଖ 10 ବଜେ ଲେଖା ହେଇଛେ ଝୋଟି କମ୍ପିଟିସନ୍, ସେଟା।
ଆୟୋଜନ କରାହେଇଛେ। ୧୦ ବଜେନୁ କବିତା ପାଠୋତ୍ସବ ହେବା ୧ ବଜେ। ତାଥିରୁ ଆମେ ସବୁ ଯେନ୍ ସ୍କୁଲ ଛୁଆମାନେ ଅଛନ୍, ଯେନ୍ମାନେ ଆମର ପାର୍ଟିସିପେଣ୍ଟ ଅଛନ୍, ସେମାନଙ୍କୁ ଆମେ ତାଙ୍କର ଯେନ୍ଟା ପାର୍ଟିସିପେଣ୍ଟ ସାର୍ଟିଫିକେଟ୍ ଆମେ ସମକୁ ସବୁ ଛୁଆକେ ଦେମୁ। ଯେହେତୁ ଛୁଆମାନଙ୍କର ଉତ୍ସାହ ହେବା, ଛୁଆମାନେ ନିଜେ ଉତ୍ସାହିତ ହେବେ, ତ ସେଥିର୍ଲାଗି ସେ କାର୍ଯ୍ୟକ୍ରମ ରଖିଛୁ। ତାଥିରୁ ଆମର ମଞ୍ଚ ପୂଜା ହେବା, ମଞ୍ଚ ପୂଜା ହେଲା ଉତ୍ତରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା। ସମ୍ମାନିତ ଆମେ ତିନିଟା ଗ୍ରୁପ୍ ତିନିଟା ଅଲଗ ଅଲଗ ରଖିଛୁ। ଲାଇଭ୍ ପେଣ୍ଟିଂର ବି କାର୍ଯ୍ୟକ୍ରମ ଅଛେ ଆମର, ଯେନ୍ଟା ୧୦ଟା ଲାଇଭ୍ ପେଣ୍ଟର ଆସିବେ, ସକାଳୁ ତାଙ୍କର କାର୍ଯ୍ୟକ୍ରମ ହେବା। ଆଉ ଆମେ ଯେନ୍ଟା ସମ୍ମାନିତ କରମୁ ସେଟା ହଉଛେ ରୋଶନ ଭରଦ୍ୱାଜ ଆଉ ତାଙ୍କର ମୁନିଆ ପାଣିଗ୍ରାହୀ। ସେମାନେ ସମ୍ବଲପୁରୀ ଭାଷାର ଉପରେ ବହୁତଟେ ରିଲ୍ସ ବନଉଛନ୍, ତାଙ୍କର ବହୁତଟେ ଆଇଟମ୍ କରୁଛନ୍, ଯେନ୍ଟା ସେମାନେ ଅଲଗା ସହରତି ରହିକରି ବି ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍। ୨ ନମ୍ବର ଆମର ଜ୍ୟୋତ୍ସ୍ନାମୟୀ ମିଶ୍ର ଯେନ୍ଟା ଅଛନ୍, ଆମେ କହୁଛୁଁ ଯେ ପହେଲା ମହିଳା ଯିଏକି ତମେ ଡ୍ରାମା ଡାନ୍ସ କରିଥିଲେ ସମ୍ବଲପୁରରେ। ଆଗ ମହିଳାମାନେ କେହି ବାହାରୁ ନାଇଥିଲେ, ସେତେବେଳେ ଫାର୍ଷ୍ଟ ଟାଇମ୍ ସେ ପ୍ରଥମ ଲେଡି ଆର୍ଟିଷ୍ଟ ବାହାରିଥିଲେ, ତ ତାଙ୍କୁ ସମ୍ମାନିତ କରୁଛୁ। ୩ ନମ୍ବର ହେଲା ଗଦାଧର ବାରିକ, ଯେ ସମ୍ବଲପୁରୀ ଭାଷା ସଂସ୍କୃତିର ଲାଗି ବହୁତ କାମ କରୁଛନ୍। ଏଚେନ୍ ସେ ସମ୍ବଲପୁରୀ ସିନେମା ଗୋଟେ ବନଉଛନ୍ ଗୁଦନି ବୋଲି, ତ ସେଥିର୍ଲାଗି ଆମେ ଗଦାଧର ବାରିକଙ୍କୁ କରୁଛୁ। ଇମାନେ ସମ୍ବଲପୁରର ହଉଛନ୍ ଜ୍ୟୋତ୍ସ୍ନାମୟୀ ମିଶ୍ର, ସୋନପୁରର ହଉଛନ୍ ଗଦାଧର ବାରିକ, ଆଉ ବଲାଙ୍ଗୀରର ହଉଛନ୍ ରୋଶନ ଭରଦ୍ୱାଜ ଆଉ ମୁନିଆ ପାଣିଗ୍ରାହୀ। ତ ଆମେ ପଶ୍ଚିମ ଓଡ଼ିଶାର ସମକୁ ଯେ ବି ତାର ମାନେ ଭାଷା, ସଂସ୍କୃତି, ସାହିତ୍ୟ, ତୁମର କପଡ଼ା ଲତା ଉପରେ କାମ କରୁଛେ, ଆମେ ସେମାନଙ୍କର ଭିତରୁ ବାଛିକରି ସମ୍ବଲପୁରୀ ସମ୍ମାନ ପ୍ରଦାନ କରୁଛୁ। ଆଉ ଏଇଥର ଇ ତିନି ଜଣକୁ ଆମେ ବାଛିଛୁ। ଆଗାମୀ ଦିନରେ ଆହୁରି ଭଲ ଭଲ ଲୋକକେ ବାଛିକରି ସମ୍ବଲପୁରୀ ସମ୍ମାନ ଦେବା। ଆଉ ସମ୍ବଲପୁରୀ ଏକତା ମଞ୍ଚର ଯେନ୍ ଲକ୍ଷ୍ୟ ରଖିକରି ଆମେ କାମ କରିଛୁ, ଆମର ଲକ୍ଷ୍ୟ ହେଲା ଯେ ସାରା ଦୁନିଆ ସମ୍ବଲପୁରୀ ଦିନ ମନଉ। ଯେନ୍ତା ଭ୍ୟାଲେଣ୍ଟାଇନ୍ ଡେ ମନଉଛନ୍, ମଦର୍ସ ଡେ ମନଉଛନ୍, ଫାଦର୍ସ ଡେ ମନଉଛନ୍, ସେନ୍ତା ସମ୍ବଲପୁରୀ ଦିନ ସାରା ଦୁନିଆ ମନଉ। ଏଇଟା ହିଁ ଆମର ଆଶା ଅଛେ। ଆଉ ଆମେ ସବୁ ଲୋକମାନଙ୍କୁ ଅନୁରୋଧ କରୁଛୁ, ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ, ଯେ ଆମର ଇଏତେ ସେମାନେ ସହଯୋଗ କରୁନ୍ ଆଉ ଆମର ସାଙ୍ଗେ ଯୋଡ଼ି ହେଇକରି ରହୁନ୍।